ସମସ୍ତଙ୍କୁ ମୋ ଜୁହାର, ଜୟ ମା ସମଲେଇ। ଆପଣମାନେ ଆଶା କରୁଛେଁ ଭଲରେ ଥିବେ, ମୁଁ ବି ଭଲରେ ଅଛେ। ଆଉ ଆଜି ଦିନ ଏ ଶୁକ୍ରବାର ଆଉ ଟାଇମ୍ ହେଇଛେ ଏବେକା 1। ତ ଏଇଟା ଆମର ଖାଇବାର ଟାଇମ୍ ଏ। ତ ଏଇ ଟାଇମ୍ରେ ଆମର ଘରକେ ଦୁଇ ଜଣ ଆସିଛନ୍, ସେ ଦୁଇ ଜଣକୁ ଆପଣମାନେ ବି ଚିହ୍ନିଛନ୍। ତ ସେ ଦୁଇ ଜଣଙ୍କର ସାଙ୍ଗେ ଚାଲୁନ୍ ଖାନା ପିନା କର୍ମା ଆଉ ତାହାକୁ ଦେଖମା କିଏ ଆଞ୍ଜି ସେମାନେ।
ଇଟା ଆମର୍ ମାନଙ୍କର୍ ଲାଗି ଖାନା ପିନା ବଢ଼ା ଚାଲିଛେ। ତ ଆଜକା ଅଛେ ଚିଙ୍ଗ୍‌ଡ଼ି ତୁନ୍, ଭାତ୍, ଶାଗ୍, ଆଉ ଏଇଟା ଗୋଟେ କର୍ଲା ଶାଗ୍, ମୁନଗା ଶାଗ୍ ଦୁଇଟା ଅଛେ, ଆଉ ଦାଏଲ୍।
ଆଲୁ ଭର୍ତ୍ତା ମୋର୍ ଫେଭରେଟ୍। ଆଜି ଆଲୁ ଭର୍ତ୍ତା ବନା ହେଇଛେ। ଆଉ ଗୋଟେ ଫେଭରେଟ୍ ଜିନିଷ୍ ଅନା ହେଇଛେ। କାଣା ଏ ଦେଖମା ଯାଉଁ ସେଟା।
ଇଟା ମୋର୍ ନାନୀ ଆଉ ଦାଦା ଆସିଛନ୍। ଇଟା ହଉଛନ୍ ସେ ଦୁଇ ଜଣ। ଆଉ ଏମାନେ ବାପାର ମେଡିସିନ୍ ନେଇଯାଇଥିଲେ ବୁର୍ଲାକେ, ତ ସେ ବାଟୁ ଏଇଟା ଅତାବିରା ସାଉଥ୍ ଇଣ୍ଡିଆନ୍ ହୋଟେଲରୁ ମୋର୍ ଫେଭରେଟ୍ ଜିନିଷ୍ ଧରିକରି ଆଇଛନ୍।
ଆଉ ଏଇଟା ସେ ମୋର୍ ଫେଭରେଟ୍ ଜିନିଷ୍, ବହୁତ ଦିନ ମୁଇଁ ଖୋଜୁଥିଲି, ବାକି ନାଇଁ ପାଉଥାଇ, ଆଜି ମିଲିଗଲା। ହା ହା ହା। ଚିକେନ ବିରିୟାନୀ।
ଦମ୍ ବିରିୟାନୀ।
ଚିକେନ ଦମ୍ ବିରିୟାନୀ।
ଗୁଟେ ପ୍ଲେଟ୍ ବିରିୟାନୀ ଏତ୍କି ଥିଲା ଯେ ଆରାମସେ ଦୁଇ ଜଣ ଖାଇପାରବେ। ବାକି ଆମେ ତିନି ଜଣ ଖାଇଲୁ ଗୁଟେ ପ୍ଲେଟ୍ ବିରିୟାନୀକେ। ଆଉ ସାଧା ଭାତ ଟିକେ ଟିକେ ବି ଖାଇଥିଲୁ। ଦେଖୁନ୍ କେନ୍ତା ଲାଗୁଛେ ଦେଖବାର୍ ଲାଗି ଯେ।
ତାର ସାଙ୍ଗେ ରାଇତା ଅଛି, ଆଉ ଗୋଟେ ସ୍ପେସିଆଲ ଜିନିଷ ଅଛି, କାଣା ତାର ନା? ଆଲୁ
ଆଲୁ କୁର୍ମା ମସଲା।
ଏଇଟା ଆଲୁ କୋରମା ମସଲା ଏ, ଆଉ ଇଟା ତାର ଗ୍ରେଭି ଏ ବିରିୟାନୀର।
ଇ ବିରିୟାନୀର ଟେଷ୍ଟ ଗୁଟେ ଅଲଗା ଥିଲା, ବହୁତ ବଢ଼ିଆ ଲାଗୁଥିଲା। ତ ମୁଇଁ ଯେନ୍ ଆଗରୁ ଖାଇଛେଁ ବିରିୟାନୀ ମାନଙ୍କୁ ବହୁତ ଘି ଘୁଆ ମସଲା ମୁସଲି ଦଉଥିଲେ, ସେଥିର ଲାଗି ମୁହଁ ମାରି ନଉଥିଲା। ବାକି ଏଥିରେ ଟିକେ ଅଲଗା ଲାଗୁଛେ, ଭଲ୍ ଲାଗୁଛେ।
ଗୁଡ୍ ଇଭିନିଂ। ଟାଇମ୍ ହେଇଛେ 5 ଆଉ ମୁଇଁ ଫ୍ରେଶ୍ ହେଇକରି ବାହାରିଛେଁ। ଏଇଟା ମୁଇଁ ଆଜି ଗଛ୍ ଯେନୁ ଲଗେଇଛେ ସେ ଜାଗା ଟିକେ ସଫା କରମି ବୋଲିକରି। କାଁ ହେଲେ କି ମୁଇଁ ବହୁତ ଦିନୁ ସେ ମାନେ 2-3 ମାସ ହେଇଗଲାନ ସେ ଜାଗାକେ ସଫା ନାଇଁ କରବାର୍, ତ ସେଥିର ଲାଗି ସେନୁ ମ୍ୟାଟ୍ ମୁଟା ପଡ଼ି ପୁଡ଼ା କରି ବହୁତ ଖରାପ ହେଇଛେ। ତ ମୁଇଁ ଭାବୁଛେଁ ଆଜକା ସଫା କରିନେମି ସେଟାକେ। ଟାଇମ୍ ବି ଅଛେ ଆଉ ଭଲ୍ ବି ଲାଗୁଛେ, ଆଜ୍ ପାଗ୍ ବି ଭଲ୍ କରିଛେ। ତ ହେଥିର ଲାଗି ଆଜ୍ ମୁଇଁ ସେଟାକେ ସେ ଜାଗାକେ ସଫା କରିନେମି ଯାଉଛେ।
ଆଜି ପାଗ୍ ବି ଭଲ୍ ଅଛେ ଆଉ ଛାତ ଉପରେ ବହୁତ ବଢ଼ିଆ ପବନ ଦଉଛେ। ତ ମୁଇଁ ଭାବଲି କି ଇନୁ ବସିକିରି ପାଏନ୍ ପୁନା ଟିକେ ପିଇସି, ଗଛ୍ ଗୁଜା ଟିକେ ଦେଖ୍ସି, ଭଲ୍ ଲାଗ୍ବା ବୋଲି। ଆଉ ଇ ପାଏନ୍ଟା ପିଇ ସାରିଲା ପରେ ଯାକି ମୁଇଁ ଗଛ୍ ତଲ୍ ସଫା କର୍ମି। ଆଗରୁ ସକାଲେ ମୁଇଁ ଗରମ ପାଏନ୍ ପିଉଥିଲି, ବାକି ଇଟା ମୁଇଁ ସନ୍ଧ୍ୟାକେ ବି ଗରମ ପାଏନ୍ ଆଉ ମହୁ ପିଇ ବସଲିନ। କେଁ ହେଲେ କି ଗରମ ପାଏନ୍ ଆଉ ମହୁ ଟିକେ ପିଇଲେ ଫ୍ରେଶ୍ ଲାଗୁଛେ ଆଉ ହାଲକା ହାଲକା ଲାଗୁଛେ। ତ ଚାହା ପିଇବାରଟା ମୁଇଁ କମ୍ କରିନେଲିନ, କାଏଁ ହେଲେ କି ବେଶୀ ସୁଗର ଇନଟେକ୍ କରୁଛେଁ ବାଗିର୍ ଲାଗୁଛେ ମତେ। ତ ସେଥିର ଲାଗି ମୁଇଁ ଇଟା ମହୁ ଆଉ ଗରମ ପାଏନ୍ ପିଇବାରଟା ଷ୍ଟାର୍ଟ କରିଛେଁ। ଚାହା ପିଇବାରଟା ମୋର୍ ସ୍କୁଲରୁ ସେ ଅଭ୍ୟାସ ହେଇଯାଇଛେ, ତ ହେତ୍କି ଜଲ୍ଦି ଚାହା ପିଇବାର ଅଭ୍ୟାସ ନାଇଁ ଯାଏ। ଧୀରେ ଧୀରେ କରି ଟ୍ରାଏ କର୍ମି ଚାହା କମ୍ କରବାର୍ ଲାଗି, ଆଉ ଗୁଟେ ଟାଇମ୍ ଚାହା ପିଇବାର୍ ଲାଗି ଟ୍ରାଏ କର୍ମି, ଗୁଟେ ଗୁଟେ କପ୍ ସକାଲୁ ସକାଲୁ ପିଇମି ଖାଲି। ଗରମ ପାଏନ୍ ପିଇ ସାରିଲା ପରେ କାମ୍ ହେଇଗଲା ଷ୍ଟାର୍ଟ। ତ ବାଲ୍ଟି ମାନଙ୍କୁ ଯେନ୍ ମ୍ୟାଟ୍ ମାନେ ଅଛେ ବହୁତ ଓଜନ କରୁଛେ, ଉଠେଇ ନାଇଁ ହେବାର୍ ସେଟା। ବର୍ଷା ହେଇଛେ କି ନି ବେଲେ ଭିଜି ଭୁଜା ଯାଇଛେ, ପାଏନ୍ ପୁନା ଅଛେ ଭିତରେ, ତ ବହୁତ ଓଜନ ଲାଗୁଛେ। ଯେତେବେଲେ ମୁଇଁ ପହେଲା ପହେଲା ଏଇଟା ମ୍ୟାଟ୍ ଦେଇଥିଲି, ଏଥିରେ ହେତ୍କି ଓଜନ ନାଇଁ ଲାଗୁଥାଇ, ବାକି ଇହାଦେ ଗଛ୍ ବି ଟିକେ ବଢ଼ି ଯାଇଛେ ଆଉ ମ୍ୟାଟ୍ ବି ଭିଜି ଯାଇଛେ, ତ ସେଥିର ଲାଗି ବହୁତ ଓଜନ ଲାଗୁଛେ। ତ ଇ ତଲେ ତ ବହୁତ୍ ମାନେ କାଗଜ ପତର୍ ଜରି ଜୁରା ବହୁତ୍ ଥିଲା, ତ ସେ ସବୁ ଦେଖିବେ କେତେ ବାହାରବା ଏଇ ଭିତରୁ ଯେ। ମୋର୍ ସବୁ ଗଛ୍ ମାନେ ଦେଖୁନ୍, ବାଲ୍ଟିରେ ଅଛେ, ମାଠିଆରେ ଅଛେ, ହାଣ୍ଡିରେ ଅଛେ, ଆଉ ଡବା ମାନଙ୍କୁ ବି ଅଛେ। ତ ମୁଇଁ ପ୍ରାୟ ଗମଲା କମ୍ ୟୁଜ୍ କରସି, କାଁ ହେଲେ କି ମୁଇଁ ଯେନ୍ ଟାଇମ୍ରେ ଗଛ୍ ମାନେ କିଣସି ସେ ଟାଇମ୍ରେ ମୋର୍ ପାଖେ ଗମଲା ଆଭେଲେବୁଲ୍ ନାଇଁ ଥାଏ। ତ ସେଥିର ଲାଗି ବୋଲି ମୁଇଁ ଇ ବାଲ୍ଟି ବୁଲ୍ଟାରେ ଲଗାସି ଗଛ୍କେ। ଆଉ ମୁଇଁ ସବୁବେଲେ ଚାହେଁସି ଗୁଟେ ଜିନିଷ୍ଟେ ଯେ ଗୁଟେ ୟୁଜଲେସ୍ ଜିନିଷ୍ କେନ୍ତା କରି ୟୁଜଫୁଲ୍ ହଉ। ତ ଇ ବାଲ୍ଟି ମାନେ ଫାଟିଗଲେ କି ମାଠିଆ ମାନେ ୟୁଜଲେସ୍ ହେଇଗଲେ ତ ଆମେ ତାହାକେ ୟୁଜ୍ କରି ନାଇଁ ପାରୁ। ତ ମୁଇଁ ଏଟାକେ ଗଛ୍ ଲଗାବାରେ ୟୁଜ୍ କରସି। ଆଉ ଏଥିରେ ବଢ଼ିଆ ବି ଗଛ୍ ବଢ଼ସି। ଦେଖୁନ୍, ମୋର୍ ଏଲୋଭେରା ଗଛ୍ ବି ବହୁତ ବଢ଼ିଗଲାନ। ଏଟା ବହୁତ ଛୋଟ୍ଟେ ଥିଲା, ବାକି ଇହାଦେ ବହୁତ ବଡ଼ଟେ ଗଛ୍ ହେଇଗଲାନ ଏଇଟା। ତ ଇତାର୍ ତଲେ ବି ଛୋଟ୍ ଛୋଟ୍ ବେବି ଏଲୋଭେରା ପ୍ଲାଣ୍ଟ ମାନେ ହଉଛେ, ଯେନ୍ଟାକି କି ମୁଇଁ ଅଲଗା ଗୁଟେ ବାଲ୍ଟିରେ ଲଗାବାର୍ ଲାଗି ପଡ଼ବା, ନାଇଁ ହେଲେ ଇ ବାଲ୍ଟିଟା ଫାଟିଯିବା ଆଉ ଗଛ୍ ବି ମରିଯିବା। ବାକି ମୁଇଁ ଇହାଦେ କେନୁ କେନ୍ତା ସେଟ୍ କର୍ମି ଯେ ଭଲ୍ ଲାଗ୍ବା ଟିକେ ଜାଗା ବୋଲିକରି ଭାବୁଛେଁ। ତ ମୋର୍ ପାଖେ ଦୁଇଟା ଏଲୋଭେରା ଗଛ୍ ଅଛେ, ଯେନ୍ଟାକି ବହୁତ ବଡ଼୍ ବଡ଼୍ ହେଇଗଲାନ। ଆଉ ସେଟାକେ ଆମେ ଇହାଦେ ଟିକେ ୟୁଜ୍ ନାଇଁ କରବାର୍, ଥଣ୍ଡା ଥୁଣ୍ଡି ହେବା ବୋଲି ମୁଇଁ ତାର୍ ଜୁସ୍ ବି ନାଇଁ ପିଇବାର୍ ଆଉ।
ତ ହେ ଗଛ୍କେ ମୁଇଁ ହେନୁ ରଖ୍ମି ବୋଲି ଭାବିଥିଲି, ବାକି ହେ ଜାଗାକେ ଖରା ଟିକେ ନାଇଁ ପେ, ଆଉ ହେଥିରେ ଯେନ୍ ପ୍ଲାଣ୍ଟ ମାନେ ଅଛେ ହେଟା ଖରାରେ ହିଁ ଫୁଟ୍ବା ସେ ଫୁଲ୍ଟା ମାନେ। ତ ସେଥିର ଲାଗି ମୁଇଁ ଫିର୍ ଭାବ୍ଲି କି ନାଇଁ, ଏଲୋଭେରା ଗଛ୍ ଲାଗି ଖରା କମ୍ ଦରକାର୍, ତ ହେଟା ଟିକେ ସିଆଡ଼େ ଥାଉ ଆଉ ଏଇଟା ମଝି ଥାଉ ବୋଲି। ଆପଣମାନେ ଦେଖୁଥିବେ, ଗୋଟେ ବାଲ୍ଟିରେ ଗୋଟେ ପାତିଆଟେ ରଖାହେଇଛେ। ତ ଏଇ ପାତିଆଟା ସବୁବେଲେ ଏଇ ଜାଗାରେ ଥିସି। ଏଇଟା ଆମର୍ ଘରନୁ ଆମେ ଆଗରୁ ୟୁଜ୍ କରୁଥିଲୁ, ବାକି ଇହାଦେ ଏଟାକେ ୟୁଜ୍ ନା କରବାର୍। ତ ହେଥିର ଲାଗି ଏଇଟା ବହୁତ କାମ୍ ଦେସି ମତେ ପ୍ଲାଣ୍ଟେସନ୍ରେ। ମ୍ୟାଟ୍ ଯେତେବେଲେ ମୁଇଁ ଉପର୍ ତଲ୍ କର୍ସି ଗଛ୍ ମାନଙ୍କର୍, ସେ ଟାଇମ୍ରେ ଇଥିରେ ମୁଇଁ ଏଟାକେ ମ୍ୟାଟ୍କେ ଉପର୍ ତଲ୍ କର୍ସି। ତ ହେଥିର ଲାଗି ଏଇଟା ସବୁବେଲେ ସେ ଜାଗାରେ ରଖା ହେଇଥିସି। ଇଟା ମାସେ 15 ଦିନ ତକ୍ ଆଉ ସଫାସୁତୁରା କରା ନାଇଁ ଲାଗେ, ଭଲ୍ ହେଇଥିବା ଜାଗାଟା। କେତେ ମଇଲା ଥିଲା ତଲେ ଦେଖୁନ୍ ଏଇଟା। ଇ ଗଛ୍ ମାନଙ୍କର୍ କାମ୍ ସରିଲା ପରେ ମୁଇଁ ଏଇଟା ବାହାର କରିଛେଁ ବହି ପତର୍। ଏଇଟା ମୁଇଁ ନୋଟ୍ ଟିକେ ବନାମି। ଆଉ ଡେଲି ମୁଇଁ ଯାହା ପଢ଼ାସି, ସନ୍ଧ୍ୟାକେ ତାର୍ ନୋଟ୍ ବନାସି, କାଁ ହେଲେ କି ଆର ଦିନ ଫିର୍ ଛୁଆମାନଙ୍କୁ ଦେବାର୍ ଥିସି ନୋଟ୍ସ ମାନେ। ଆଉ ସେଥିର ଲାଗି ମତେ ଟିକେ ଆଗରୁ ପ୍ରିପେୟାର ହେବାର୍ ଲାଗି ପଡ଼୍ସି ନୋଟ୍ ରଖିକରି। ତ ହେଥିର ଲାଗି ମୁଇଁ ନୋଟ୍ ବନଉଛେଁ। ଆଉ ଇ ନୋଟ୍ଟା ବନେଇ ସାରିଲା ପରେ ଫିର୍ ବାକି ଯାହା କାମ୍ କରବାର୍ କଥା କର୍ମି। ନୋଟ୍ ବନେଇନେଲେ ମତେ ବହୁତ ସୁବିଧା ହେସି। ମୁଇଁ ବି ନିଜେ ନିଜେ ସେ ନୋଟ୍କେ ଟିକେ ଓଭରଲୁକ୍ କରିକରି କ୍ଲାସ୍ କରବାର୍ ଲାଗି ଯାଏସି। ତ ଇନୁ ଯଦି ମୁଇଁ ଦୁଇ ତିନିଟା କ୍ଲାସ୍ର ନୋଟ୍ ଯଦି ଏକେସାରି ବନାମି ବେଲେ ଲେଟ୍ ହେଇଯାଏସି। ତ ହେଥିର ଲାଗି ମୁଇଁ ଗୁଟେ କ୍ଲାସ୍ର ନୋଟ୍ ବନେଇ ସାରିଲା ପରେ ଯଦି ଟାଇମ୍ ହେବା ବେଲେ ଫିର୍ ବନାସି ନୋଟ୍, ନାଇଁ ହେଲେ ଫିର୍ ଅଲଗା ଦିନ ଅଲଗା କ୍ଲାସ୍ର ନୋଟ୍ ବନାବାର୍ ଲାଗି ବସ୍ସି। ଇଟା ହଉଛେ ସନ୍ଧ୍ୟା ଟାଇମ୍ ଆଉ ଇଟା ମୁଇଁ ସନ୍ଧ୍ୟା ଦେବାର୍ ଲାଗି ଆସିଛେଁ। ତ ସବୁଦିନେ ମୁଇଁ ସନ୍ଧ୍ୟା ଦେସି, ସକାଳୁ ସକାଳୁ ମୋର୍ ମା ପୂଜା କର୍ସି। ତ ଇନୁ କାଣା ହେସି ଆମର୍ ଘରେ କି ବାହାର୍ ସାଇଡ଼୍ ଆଡ଼ୁ ଧୁଏଲ୍ ବେଲ୍ ଉଡ଼ି ଆଏସି, ଆଉ ଯେତେ ବି ମହାପ୍ରଭୁ ଅଛନ୍ ତାକର୍ ଦିହେଁ ସବୁ ରହିଯାଏସି। ସନ୍ଧ୍ୟା ଦେଇ ସାରିଲା ପରେ ମୁଇଁ ନୋଟ୍ସ ବନାଲି ଆଉ ଟିକେ। ଆଉ ଏଇଟା ଇହାଦେ ମୋର୍ ମା'କେ ହେଲ୍ପ କରବାର୍ ଲାଗି ଆସିଛେଁ ରନ୍ଧା ବଢ଼ାରେ। ତ ମୋର୍ ମା ସବୁ ରାନ୍ଧି ସାରିଲାନ, ଖାଲି ଅଣ୍ଡା ରାନ୍ଧବାର୍ ଅଛେ, ଅଣ୍ଡା ତରକାରୀ ବନାବାର୍ ଅଛେ, ଯେନ୍ଟା ମୁଇଁ ବନାମି। ଆଉ ଯେନ୍ମାନେ ଅଣ୍ଡାର କେଶର୍କେ ନାଇଁ ଖାଉଁ ବଲସନ୍, ଏଇଟା ଥରେ ବନେଇ ଦେଖ୍ବେ, ସେମାନେ କେଶର୍ କେନ୍ଟା ଯେ ଜାନି ନାଇଁ ପାରନ୍, ସବୁ ମିକ୍ସ ହେଇଯିବା ଏଥିରେ। ଅଣ୍ଡାରେ ନୁନ୍ ମିଶେଇକରି ଟିକେ ମିକ୍ସ କରିକରି ଭଲ୍ସେ ଗୋଟେ ପଲିଥିନ୍ରେ ବାନ୍ଧମା ତାହାକେ, ଆଉ ଗରମ ପାନିରେ ଆମେ ତାହାକେ ଫୁଟାମା, ଅଣ୍ଡା ଯେନ୍ତା ସିଝାସୁଁ ହେନ୍ତା। ତ ଏଇଟା ଏନ୍ତା କରି ସିଝାମା, ଆଉ ଏଥିର ଉପରେ ଗୋଟେ ଢାପନିରେ ଢାପିକରି ତାହାକେ 10 ମିନିଟ୍ ତକ୍ ଫୁଟାମା। ଅଣ୍ଡା ସିଝିଗଲା ପରେ ପଲିଥିନ୍ରୁ ବାହାର କରାଲା ପରେ ଏନ୍ତା ଦିଶବା। ତ ଏଟାକେ ଆମେ କାଣା କର୍ମା, ପନିର୍ ଯେନ୍ତା କାଟ୍ସୁଁ ହେନ୍ତା କରି କାଟ୍ମା, କ୍ୟୁବ୍ସ ହିସାବେ କାଟ୍ମା ତାହାକେ। ତ ପନିର୍ ପୁରା ଯେନ୍ତା ହେବା ହେନ୍ତା ତୁନ୍ ରାନ୍ଧମା ତାହାକେ ଏଇଟା। ତ ଦେଖୁନ୍, ମୁଇଁ ଟିକେ ଏନ୍ତା କାଟିଛେଁ ପନିର୍ ଭଲିଆ। ତ ଏଟାକେ ଇହାଦେ ତେଲ୍ରେ ଫ୍ରାଏ କର୍ମା। ତେଲ୍ରେ ଏଇଟା ମୁଇଁ ହଲ୍ଦି ଟିକେ ପକେଇଥିଲି, ଆଉ ଏଥିରେ ଆମେ ଟିକେ ଟିକେ ଫ୍ରାଏ କର୍ମା, ଟିକେ ଟିକେ ଲାଲ୍ ଲାଲ୍ ହେବାର୍ ତକ୍ ଫ୍ରାଏ କର୍ମା। ତ ପନିର୍ ବି ଛନା ହେଇଥିସି, ତ ହେନ୍ତା ପୁରା ପନିର୍ ଯେନ୍ତା ଛନା ହେଇଥିସି ହେନ୍ତା ଆମେ ଟିକେ ଟିକେ ଏଟାକେ ଲାଲ୍ କର୍ମା। ହଲ୍ଦି ମୁଇଁ ଏଇଥିର ଲାଗି ଦେଇଥିଲି କି ତାର୍ କଲର୍ ଟିକେ ଚେଞ୍ଜ ହେଇକରି ୟେଲୋ ଦିସ୍ବା ଆଉ ଭଲ୍ ଲାଗ୍ବା ତରକାରୀରେ ପଡ଼ଲା ଟାଇମ୍ରେ ବୋଲି ହଲ୍ଦି ମୁଇଁ ମିଶେଇଥିଲି ଏଥିରେ। ତ ଫ୍ରାଏ ହେଇଗଲା ପରେ ଏନ୍ତା ଦିସ୍ବା। ଦେଖୁନ୍, ମୁଇଁ ସବୁକେ ଏଇଟା ଫ୍ରାଏ କରିଛେଁ। ଅଣ୍ଡାକେ ଯେନ୍ ତେଲ୍ରେ ଆମେ ଫ୍ରାଏ କରିଥିଲା, ହେ ତେଲ୍ରେ ମୁଇଁ ଏଇଟା ଜିରା ପକଉଛେଁ। ଜିରା ପକେଇ ସାରିଲା ପରେ ଏଥିରେ ପିଆଜ ପକାମି। ପିଆଜକେ ଟିକେ ରେଡ଼୍ କଲର୍ ହେବାର୍ ତକ୍ ଆମେ ଭାଜ୍ମା। ଆଉ ପିଆଜଟା ଭାଜି ହେଇ ସାରିଲା ପରେ ଆମେ ଏଥିରେ ଟିକେ ନୁନ୍ ପକାମା, ଯେନ୍ଟାକି ଆମ ତରକାରୀର ଟେଷ୍ଟ ହିସାବରେ ପକାମା ସେଟା। ତାପରେ ଆମେ ଏଥିରେ କଲର୍ ପାଉଡ଼ର ପକାମା। କଲର୍ ପାଉଡ଼ର ଆଡ଼୍ କଲେ ତାର୍ କଲର୍ ପଲେଇ ଆସ୍ବା ଏବେକା। ଏଇଟା ଭଲସେ ଟିକେ ମିକ୍ସ ହେଇ ସାରିଲା ପରେ ଅଦା, ଲେସୁନ୍ ଆଉ ମିର୍ଚା, ଶୁଖା ମିର୍ଚାର ପେଷ୍ଟ ବନେଇଥିଲି, ତ ସେଟାକେ ପକାମି ଆଉ ଟିକେ ଭଲସେ କଷମି। ମସଲା ଟିକେ କଷି ହେଇ ସାରିଲା ପରେ ଆମେ ଏଥିରେ ହଲ୍ଦି ପକାମା, ଫେର୍ ଟିକେ କଷମା। ଆଉ ତାରପରେ ଆମେ ପକାମା ରେଡ଼୍ ଚିଲି ପାଉଡ଼ର ଟିକେ, ଆଉ ଫେର୍ ଥରେ ମିକ୍ସ କରିକି ତାହାକେ ଭଲସେ ଟିକେ କଷମା। ତାରପରେ ପାତଲଘଣ୍ଟାକେ ପକେଇକରି 2-3 ମିନିଟ୍ ତକ୍ ଢାପନି ଢାପିକରି ରଖ୍ମା। ପାତଲଘଣ୍ଟା ଟିକେ ଭଲସେ ବିଲି ସାରିଲା ପରେ ଆମେ ଯେନ୍ ଫ୍ରାଏ କରିଥିଲା ସେ ଅଣ୍ଡାକେ ସେଥିରେ ପକାମା ଆଉ ଟିକେ ତାହାକେ ଭଲସେ ମିକ୍ସ କର୍ମା 1-2 ମିନିଟ୍ ତକ୍। ଅଣ୍ଡା ଆଉ ମସଲା ଭଲସେ ମିକ୍ସ ହେଇସାରିଲା ପରେ ଆମେ ଏଥିରେ ପାଏନ୍ ଆଡ଼୍ କର୍ମା। ତ ଆପଣ ନିଜର ଗ୍ରେଭି ହିସାବରେ ପାଏନ୍ ଆଡ଼୍ କରିବେ, କାହେଲେ କି ଇନୁ ଯଦି ବହଳିଆଟା ଖାଇବେ ବେଲେ କମ୍ ପାଏନ୍ ଦେଲେ ଲାଗ୍ବା, ଆଉ ଟିକେ ଝୋଲଟା ଖାଇବେ ବେଲେ ଆଉ ଟିକେ ପାଏନ୍ ଦେବେ।
ସେ ଟିକେ ଫୁଟି ସାରିଲା ପରେ ଆମେ ଏଥିରେ ପକାମା ଟିକେ ମିଟ୍ ମସଲା। ମିଟ୍ ମସଲା ପକେଇ ସାରିକି ଟିକେ ମିକ୍ସ କର୍ମା ଆଉ ତାହାକେ ଟିକେ 1 କି 2 ମିନିଟ୍ ତକ୍ ଫୁଟାମା। ତାପରେ ହେଇଗଲା ଆମର୍ ଅଣ୍ଡା ତରକାରୀ। ତ ଏଇଟା ଖାଇଲା ବେଲାକେ ଅଣ୍ଡା ଏ ବୋଲି ଜାନବେ, ବାକି ଦେଖଲା ବେଲାକେ ପନିର ବାଗି ଲାଗ୍ବା ପୁରା। ଇଟା ଥିଲା ଆମର୍ ରାତିର ଖାଇବାରଟା, ଅଣ୍ଡା। ଦେଖୁନ୍, ପୁରା ପନିର ବାଗି ଦିଶୁଛେ। ଆଉ ଏଇଟା ମୁଇଁ ନେଇଛେଁ ରୁଟି ଗୁଟେ ଆଉ ସକାଲର ଚିଙ୍ଗୁଡ଼ି ତୁନ୍, ଆଲୁ ଭଜା ଆଉ ଭାତ।
ଇହାଦେ ମୁଇଁ ଏଇଟା ଜଷ୍ଟ ଖାଇ ସାରିକରି ଆସୁଛେ ଆଉ ବାହାରେ ବହୁତ ବର୍ଷା ହଉଛେ। ତ ବର୍ଷା ତ ବହୁତ ବେଲୁ ହେବା ପାଇଁ କରୁଥିଲା, ବାକି ଇହାଦେ ବର୍ଷିଲା ବର୍ଷା। ଆଉ ଆଜିର ବ୍ଲଗ୍କେ ମୁଇଁ ଇନୁ ଏଣ୍ଡ କରୁଛେ। ଯଦି ଆପଣମାନଙ୍କୁ ଭିଡ଼ିଓ ଭଲ୍ ଲାଗୁଛେ ବେଲେ ଆପଣମାନଙ୍କର ଫ୍ୟାମିଲି ମେମ୍ବର ଆଉ ଫ୍ରେଣ୍ଡ ମାନଙ୍କର ସାଙ୍ଗେ ସେୟାର କରିଦେବେ, ତାର ସାଙ୍ଗେ ଗୋଟେ ଲାଇକ୍ କରିଦେବେ। ଯଦି ଚ୍ୟାନେଲରେ ନୂଆ ଅଛନ୍, ଚ୍ୟାନେଲକେ ଆସିକରି ପ୍ଲିଜ୍ ସବସ୍କ୍ରାଇବ୍ କରିଦେବେ। ତାର ସାଙ୍ଗେ ସାଙ୍ଗେ ବେଲ୍ ଆଇକନ୍କେ କ୍ଲିକ୍ କରି କରି ଅଲ୍ ବଟନ୍କେ କ୍ଲିକ୍ କରିବେ, ଯାହାଦ୍ୱାରା କି ଆପଣମାନଙ୍କୁ ସବୁ ଭିଡ଼ିଓର ନୋଟିଫିକେସନ୍ ମିଳିଯିବା। ଯଦି ଭିଡ଼ିଓରେ କିଛି ଭଲ୍ ଲାଗଲା ବେଲେ ବି ଆପଣ କମେଣ୍ଟ କରି କରି କହିବେ ଆଉ କିଛି ଖରାପ ଲାଗଲା ବେଲେ ବି କମେଣ୍ଟ କରି କରି କହିବେ। ତ ସମସ୍ତେ ଭଲରେ ରହୁନ୍, ସେଫଲି ରହୁନ୍। ଜୟ ମା ସମଲେଇ। Thank you so much for watching my video.